ଆଜିର ଏହି ଇତିହାସ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ଇତିହାସ ବହିର ଇଂରେଜ ଶାସନକୁ ପ୍ରତିରୋଧ ପାଠର ସଂକ୍ଷିପ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଆଲୋଚନା କରିବାକୁ ଯାଉଛି। ଏଠାରେ ଲେଖାଯାଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଶହୀଦ ଜୟୀରାଜଗୁରୁ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି, ଶହୀଦ ଜୟୀରାଜଗୁରୁ 1739 ଅକ୍ଟୋବର 29 ତାରିଖ ଦିନ କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀ ନିକଟବର୍ତ୍ତୀ ହରିକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଖ, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ଏହାର ଉତ୍ତର ହେଉଛି, ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରାଯାଇ ବାରବାଟୀ ଦୁର୍ଗରେ ରଖାଗଲା। ତାପରେ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀରେ ରଖାଗଲା। ପରବର୍ତ୍ତୀ ପ୍ରଶ୍ନ, ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ସେ କ'ଣ ଥିଲେ? ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ବ୍ରହ୍ମବର ରାୟ ମହାପାତ୍ର। ବକ୍ସି ଅର୍ଥ ସେନାପତି। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଘ ପ୍ରଶ୍ନ, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ ପୁରୀ ଜିଲ୍ଲା ବାଣପୁର, ପିପିଲି, ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା। କଟକ ଜିଲ୍ଲାର ଝଙ୍କଡ଼, କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ଉଁ ନମ୍ବର ପ୍ରଶ୍ନ, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? 1835 ମସିହାରେ ଦକ୍ଷିଣ ଓଡ଼ିଶାର ଘୁମୁସରରେ କନ୍ଧ ବିଦ୍ରୋହ ହୋଇଥିଲା। ଦୋରା ବିଷୋୟୀ, ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦୋରା ବିଷୋୟୀ, ଚକରା ବିଷୋୟୀ। ଚ ନମ୍ବର ପ୍ରଶ୍ନ, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା? କିଏ ଏହାର ନେତୃତ୍ୱ ନେଇଥିଲେ? 1668, 1898ରେ ଭୂୟାଁ ବିଦ୍ରୋହ ସଂଗଠିତ ହୋଇଥିଲା। 1668ରେ ବିଦ୍ରୋହରେ ରତ୍ନନାୟକ ଓ 1898 ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। 6, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏହାର ଉତ୍ତର ହେଉଛି, ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ମୃତ୍ୟୁ ପରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହାନ୍ତ। ଜ ନମ୍ବର ପ୍ରଶ୍ନ, କିଏ ରାଜସ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଏଥିରେ କି ବ୍ୟବସ୍ଥା ଥିଲା? ଏହାର ଉତ୍ତର ହେଉଛି, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡାଲହାଉସି ରାଜସ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ। ଏହି ନୀତି ଅନୁସାରେ ଭାରତର କୌଣସି ଅପୂତିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ଝ ନମ୍ବର ପ୍ରଶ୍ନ, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରିଥିଲେ? ଏହାର ଉତ୍ତର ହେଉଛି, 1857 ମସିହାରେ ସିପାହୀମାନଙ୍କୁ ଯେଉଁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ପଡ଼ୁଥିଲା, ସେଥିରେ ଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା। ସେହି ଖୋଳରେ ଗାଈ ଓ ଘୁଷୁରିର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହୋଇଥିଲା। ବନ୍ଧୁକର ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ଉଭୟ ହିନ୍ଦୁ ମୁସଲମାନମାନେ ସେମାନଙ୍କ ଧର୍ମରେ ଅଯଥା ହସ୍ତକ୍ଷେପ ମନେକରି ଏହାର ବିରୋଧ କରିଥିଲେ। ନିୟ, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ମଙ୍ଗଳ ପାଣ୍ଡେଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ଇଂରେଜ ଅଫିସର ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ। ତେଣୁ ସେ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଟ ନମ୍ବର ପ୍ରଶ୍ନ, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାର ଶାସନ କ୍ଷମତା ହାତକୁ ନେଲେ। ଏ ସଂକ୍ରାନ୍ତରେ ଇଂରେଜ ରାଣୀ ଭିକ୍ଟୋରିଆ 1858 ମସିହା ନଭେମ୍ବର 1 ତାରିଖରେ ଆଲାହାବାଦରେ ଏକ ଘୋଷଣାପତ୍ର ପାଠ କରିଥିଲେ। ଠ, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ଉତ୍ତର, ସୁରେନ୍ଦ୍ର ସାଏଙ୍କୁ 1858 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ମୁକ୍ତ କଲେ। ତାପରେ ସେ ସଶସ୍ତ୍ର ଆବିର୍ଭାବ ହୋଇ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। ଏବେ ଆମେ 3 ନମ୍ବର ପ୍ରଶ୍ନର ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଜୟୀ ରାଜଗୁରୁ ଡେସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ? 1857, 1804, 1798, 1803। ଏହାର ଉତ୍ତର ହେଉଛି 1798। ଶୂନ୍ୟସ୍ଥାନରେ ହେବ 1798। ଖ, ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗି ଦେବା ଫଳରେ ଡ୍ୟାସ୍ ମୁକ୍ତ ହୋଇଗଲେ। ଚକରା ବିଷୋୟୀ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ। ଏହାର ଉତ୍ତର ହେବ ସୁରେନ୍ଦ୍ର ସାଏ। ଗ, 1817ରେ ଡେସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ପାଇକ, ସାନ୍ତାଳ, ସିପାହୀ, କୋହ୍ଲ। ଉତ୍ତର ହେବ ପାଇକ ବିଦ୍ରୋହ। ଚକରା ବିଷୋୟୀଙ୍କୁ ଧରାଇଦେଲେ 3000 ଟଙ୍କାର ପୁରସ୍କାର ଡେସ୍ ଘୋଷଣା କରିଥିଲେ। କ୍ୟାନିଂ, ଡାଲହାଉସି, ୱେଲସଲି, କର୍ଣ୍ଣୱାଲିସ୍। ଏହାର ଉତ୍ତର ହେବ ଡାଲହାଉସି। ଏବେ ଆମେ ରେଖାଙ୍କିତ ଅଂଶ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର ଆଲୋଚନା କରିବା। ଯେଉଁଠି ରେଖା ଦିଆହେଇଛି, ସେହି ଅଂଶକୁ ପରିବର୍ତ୍ତନ ନକରି ବାକି ଅଂଶକୁ ଆମେ ପରିବର୍ତ୍ତନ କରିବା ଯଦି ଭୁଲ ଥାଏ। 4ର କ ଦେଖ, ରାଜା ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ଏଠି ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ରେଖାଙ୍କିତ ପଦ ବାହାରେ ଆମେ ପରିବର୍ତ୍ତନ କରିପାରିବା। ଏହାର ଉତ୍ତର ହେବ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ପୁରୀ ରାଜା କାଟି ଆମେ ଲେଖିବା ଖୋର୍ଦ୍ଧା ରାଜା। ତାପରେ ଆମେ ଯିବା ଖ ପ୍ରଶ୍ନକୁ। ସାନ୍ତାଳ 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଲେ। ଏଠି ଆମେ ପରିବର୍ତ୍ତନ କରିପାରିବା ନାହିଁ, ଏଇଠୁ ଆମେ ପରିବର୍ତ୍ତନ କରିବା। ଏଇଠି ହେବ ରତନା ଜାଗାରେ ଆମେ ଲେଖିପାରିବା ଧରଣୀଧର ଭୂୟାଁ। ଧରଣୀଧର ଭୂୟାଁ ଏକ ମେଳିର ନେତୃତ୍ୱ ନେଇଥିଲେ। ଗ, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ଏଠି 1817 ବଦଳରେ ଆମେ 1917 ଲେଖିପାରିବା। 1917, 1917 ଲେଖିପାରିବା। ଘ ନମ୍ବର ପ୍ରଶ୍ନ, ତାନ୍ତିଆ ତୋପେ ନାନା ସାହେବ କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଏହାର ଉତ୍ତର ହେବ ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଏବେ ଆମେ 5 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। ଦେଖ, ଏଠି ପିଲାମାନେ 1804 ଅଛି। 1804ରେ କ'ଣ ହୋଇଥିଲା ଆମେ ଲେଖିବା। 1804ରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା। ତାପରେ ଦେଖ, ପାଇକ କୃଷି କାର୍ଯ୍ୟ ଓ ଯୁଦ୍ଧକୁ ଯୋଡ଼ିବା। ଘୁମୁସର ହେବ ଧନଞ୍ଜୟ ଭଞ୍ଜ। କଙ୍କାମାଝୀ ହେବ କାଳିଆ ମହାନ୍ତ। କଙ୍କାମାଝୀ କାଳିଆ ମହାନ୍ତ। ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକ, ମାନେ ଏନଫିଲ୍ଡ ବନ୍ଧୁକକୁ ସେ ବାରଣ କରିଥିଲେ। ଏହାର ଉତ୍ତର ହେଇଗଲା। ଆଶା କରୁଛି ପିଲାମାନେ ଏହି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିଥିବ।
ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଖବର ମିଳିବ। ରହୁଛି, ଜୟ ଜଗନ୍ନାଥ।